ଯେତିକି ଷ୍ଟଡି କରିକି ଦେଇଛନ୍ତି, ସେମାନଙ୍କ ପାଖକୁ ଯେତିକି ସାମ୍ପୁଲ ଯାଇଥିଲା, ସେଇ ସାମ୍ପୁଲ ଉପରେ ତାଙ୍କର ଇନଫରେନ୍ସ ହେଲା ଯେ 98% ଓମିକ୍ରନ୍ର ଭେରିଆଣ୍ଟ ଅଛନ୍ତି। ଆମେ ଯଦି ତାକୁ ଏଇଟା ସାମ୍ପୁଲ ହେଲେ ବି, ଟୋଟାଲ ସର୍ଭେ ନହେଲେ ବି, ସାମ୍ପୁଲ ହେଲେ ବି, ଆମେ ତ ତାକୁ ବ୍ରଡର ପର୍ସପେକ୍ଟିଭରେ ଦେଖିବା ଯେ ଏଥିରୁ ଇନଫର କରୁଛି ଯେ କୋଭିଡ଼ର ଯେଉଁ ଭେରିଆଣ୍ଟ ଅଛି, ସେ ଭେରିଆଣ୍ଟରେ ଓମିକ୍ରନ୍ର ସଂଖ୍ୟା ବେଶୀ ଅଛି। ଦ୍ୱିତୀୟ କଥା, ଆମେ ଯଦି ଅନୁଶୀଳନ କରିବା ଯେ ଓମିକ୍ରନ୍ର ଏଫେକ୍ଟ ଉପରେ, ଏଇଟା ଗୋଟେ ନିଶ୍ଚୟ ଗୋଟେ ଭଲ ଖରାପ ଖବର ଯେ ଆମ ପାଖରେ ଆଉ ବେଶୀ ସିରିୟସ୍ ଜିନିଷ ରହିବ ନାହିଁ। ତୃତୀୟ ଜିନିଷ, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ଯେ ଓମିକ୍ରନ୍ର ଭେରିଏସନରେ ଚାରିଆଡ଼େ ଯେମିତି ଭାବରେ ଦ୍ରୁତ ସଂଖ୍ୟାରେ କମୁଛି, ଯେହେତୁ ଓମିକ୍ରନ୍ର ସଂଖ୍ୟା ବେଶୀ ଅଛି, ଆମେ ବି ସେଇଆ ଆଶା କରିବା ଯେ ଆମର ଦ୍ରୁତ ଗତିରେ ପଜିଟିଭିଟି ହ୍ରାସ ହେବ, ଯେଉଁଟାକି ଗୋଟେ ରାଜ୍ୟ ପାଇଁ ଭଲ ଖବର।
ସାର୍, ଏଇଟା ଗୋଟେ ଆମର ହାର୍ଡ ଇମ୍ୟୁନିଟି ସୃଷ୍ଟି କଲା?
ନିଶ୍ଚୟ। ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ସବୁ ପ୍ରକାର ଇନଫେକ୍ସନରେ ହୁଏ। ଯେତେବେଳେ ଆପଣଙ୍କର ପାଣ୍ଡାମିକରେ ସମସ୍ତେ ଇନଫେକ୍ସନ୍ ହେଇଯାଆନ୍ତି, ସେ ଗୋଟେ ଇନେଟ୍ ଇମ୍ୟୁନିଟି ଯେଉଁଟା ଅଛି, ହର୍ଡ ଇମ୍ୟୁନିଟି କମ୍ୟୁନିଟିରେ ହୁଏ। ତେଣୁ ଏଥିରେ ବି ଆମେ ସେଇଆ ଆଶା କରିବା। ଆମେ ଯଦି ତାକୁ ଗୋଟିଏ ଧାଡ଼ିରେ କହିବା, ବର୍ତ୍ତମାନ ସ୍ଥିତି ଆମେ ଧୀରେ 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 ଗୋଟେ ଭଲ ସ୍ଥିତି ଆଡ଼କୁ ଯାଉଛେ। ଆମେ ଯଦି ଭାଇରୋଲୋଜିକାଲ ଷ୍ଟାଟସ୍ ଦେଖିବା, ଆମର ପଜିଟିଭିଟି ରେଟ୍ ଦେଖିବା, ଆମର ସିଭିଅରିଟି ଅଫ୍ the admission ଦେଖିବା, ସବୁ ଜିନିଷକୁ ଯଦି ଅନୁଶୀଳନ କରିବା, ଆମେ ଇନଫର କରିବା କଥା କି ଆମେ ଗୋଟେ ଭଲ ଅବସ୍ଥାରେ ଅଛେ ଆଉ ଗୋଟେ ଭଲ ଅବସ୍ଥାକୁ ଯାଉଛେ।